ତ ଆଲୋ ମୋ ଚାଉଳ ଚୁନା ସକାଳୁ।
No, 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 no. No, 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 no.
ଜୟ ଜଗନ୍ନାଥ। ଆପଣମାନେ ଖୁସି ତ? ମତେ ରାଗେଇଲେ କେହି ଏଠୁ ବଞ୍ଚି ପାରିବେ ନାହିଁ। ମୁଁ ମନା କରୁଛି, ମୋର ବେକରେ ଗୋଟେ ବାଲଟାକୁ ଆଣିକି ବାନ୍ଧିଦେଲେ, ଲାତା ଲାତି ତାକୁ ନିଲମ୍ବିତ କରିଦେଲୁ। ଆପଣମାନେ ଖୁସି ତ?
ଆଜ୍ଞା ହଁ, ଏଇଟା ମୋ କାହାଣୀ ନଥିଲା, କାହାଣୀ ଥିଲା ନବୀନ ପଟ୍ଟନାୟକଙ୍କର। ସେ ବୁଢ଼ା ଆଜ୍ଞା, ସରି ସରି, ବୁଢ଼ା କହିବାଟା ତ ଭୁଲ ହେବ, ଯାହା ବି ହେଲେ ସିଏ ଆମର ଛାମୁ। ଛାମୁ କିଛି ଦେଖନ୍ତିନି, କିଛି ଜାଣନ୍ତିନି, କିଛି ବୁଝନ୍ତିନି। କିନ୍ତୁ ଆଜ୍ଞା ତାଙ୍କ ଦେହରେ କିଛି ସ୍ପର୍ଶ ହେଲେ ସେ ଚିଡ଼ି ଯାଆନ୍ତି। ଦେଖୁନାହାନ୍ତି ଏ ଗୃହ ରଖିକି କେମିତି ସେ ଚିଡ଼ୁଛନ୍ତି। ଆଉ ଦୁଇ ଜଣ ଉତ୍ପତ୍ତିଆ ମାଇକିନା ଆମେ କହିବା, ନିଜକୁ ଏଇ ବର୍ଷକ ଭିତରେ ସେ ଏତେ ବଡ଼ ନେତ୍ରୀ ମାମି ନେଇଛନ୍ତି କି ମାନେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଯାଇ ଲାଗିଦେଲେ। ଆଉ ଏତେ ମାତ୍ରାରେ ମହଙ୍ଗା ପଡ଼ିବ ବୋଲି କେବେ ଚିନ୍ତା ବି କରିନଥିଲେ। ଓଟିଡିସିର ଚେୟାରମ୍ୟାନ୍ ଶ୍ରୀମୟୀ ପଟ୍ଟନାୟକ ଆଉ ଏପଟେ ସୁଲତା ଦେଓ ବର୍ଷେ ହେଲା ରାଜ୍ୟସଭାକୁ ଯାଇନାହାନ୍ତି। ସେ ଭାବୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ମୁଁ ପାଖ ଲୋକ। ବେକରେ ତ ବାନ୍ଧିଲେ ବାନ୍ଧିଲେ, ପୁଣି ତଳ ଜାଗାଟାକୁ ଟିକେ ଛୁଇଁକି ଜୁହାର ହେଇଗଲେ। ନବୀନ ସରକାର ତା ବଦଳରେ ଜୁହାରଟିଏ ବରଂ ହେଲେ, କିନ୍ତୁ ରାତିରେ ଏମିତିଆ ପଛଆଡ଼ୁ ଗୋଟେ ଦେଲେ, ସକାଳୁ ସକାଳୁ ଏକାଥରେ ରାଜ୍ୟ ରାଜନୀତିରେ ସମ୍ପୂର୍ଣ୍ଣ ଭାବରେ ଚଡ଼କ ସୃଷ୍ଟି ହେଇଗଲା। ଚଡ଼କ କ'ଣ ନା, ରାଜ୍ୟସଭାର ଯିଏ ଥିଲେ ଆମର ସୁଲତା ଦେଓ, ତାଙ୍କୁ ସିଧା ସିଧି ଟର୍ମିନେଟ୍, ଆଉ ମାନସ ମଙ୍ଗରାଜ ଯିଏକୁ ସାଙ୍ଗେ ସାଙ୍ଗେ ଆପଏଣ୍ଟମେଣ୍ଟ କରାଗଲା କି ରାଜ୍ୟସଭାର ଏକ ମୁଖ୍ୟ ପଦବୀ ହିସାବରେ। ମାନେ ଭାବନ୍ତୁ, ନବୀନ ସରକାର ସିନା ଛଉ ନାଚିପାରନ୍ତି, କଥକ ନାଚିପାରନ୍ତି, ଭାରତନାଟ୍ୟମ ନାଚିପାରନ୍ତି, ଏକଥା ମାନେ ଆପଣମାନେ ଦେଖିଥିଲେ। କିନ୍ତୁ ସେ ରାଗିଗଲେ ସିଂଘମ ବି ହୁଅନ୍ତି, ଏ ଭିଡ଼ିଓ ମାଧ୍ୟମରେ ସେ ଜଣେଇଦେଲେ। ଖାଲି ଏତିକି ନୁହେଁ, ପାଣ୍ଡିଆନ ବାବୁ ପଛରେ ନଥିଲେ। ଯଦି ପାଣ୍ଡିଆନ ବାବୁ ଥାଆନ୍ତେ, ସେଟା ଆଉ ବେକରେ ବନ୍ଧା ହେଇନଥାନ୍ତା ଆଜ୍ଞା, ଏମିତି ଜାଗାରେ ବନ୍ଧା ହେଇଥାନ୍ତା କି ନିଶ୍ୱାସ ପ୍ରଶ୍ୱାସ ନେବାକୁ ବି ଅସୁବିଧା ହେଇଥାନ୍ତା। ନବୀନ ସରକାର କିଛି ଜାଣନ୍ତି ନାହିଁ ବୋଲି ସମସ୍ତେ ଜାଣନ୍ତି, କିନ୍ତୁ ନବୀନ ସରକାରଙ୍କ ପଛରେ ଗୋଟେ ରହିଛି ଗାଣ୍ଡିଆନ, ସରି, ଯେଉଁ ପାଣ୍ଡିଆନ। ପାଣ୍ଡିଆନ ବାବୁ ସବୁ କରୁଛନ୍ତି, ସମସ୍ତେ ଜାଣନ୍ତି। ତମ ଦୁଇ ଜଣଙ୍କର କ'ଣ ଦରକାର ଥିଲା ଯାଇକି ତାଙ୍କ ବେକରେ ବାନ୍ଧ, ଛାତିରେ ବାନ୍ଧ? ସେ ଶଳା ସିକ୍ୟୁରିଟି ଗାର୍ଡ଼କୁ ଦେଖନ୍ତୁ, ସିଏ ବି ଏମିତି ଧମକଉଛି ନବୀନ ବାବୁ। ଧନ୍ୟ ଏ ରାଜ୍ୟ, ଧନ୍ୟ ଏ ସରକାର। ଆଉ ସୁଲତା ଦାଇ ଏଇଥିରୁ ଶିଖି ଯାଇଥିବେ କି ଆଜ୍ଞା, ଯେତିକିରେ ଲୋକ ସେତିକିରେ ରୁହ, ଜମା ଉଚ୍ଛନ୍ନ ହୁଅନି। ଘର ତମର ଯାଜପୁର ସମସ୍ତେ ଜାଣନ୍ତି, ସବୁଥିରେ ବିଚକ୍ଷଣ, କିନ୍ତୁ ନବୀନ ଆଗରେ ଏସବୁ ଚଳିବ ନାହିଁ। ନହେଲେ ସିଧା ସିଧା
ଆପଣମାନଙ୍କୁ ବିଜେଡି ଦଳରୁ ବହିଷ୍କାର କରାଯିବ। ରହୁଛି। ଚ୍ୟାନେଲ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।